Hi everyone, welcome to Learning to the ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 7 ହିଷ୍ଟ୍ରିର ଚାପ୍ଟର 3ରେ "A Closer Look: Administration under the Khalij and Tughlaq"। Khalij ଆଉ ତୁଗଲକ ମାନେ ଯେତେବେଳେ ଶାସନ କରିଥିଲେ, ସେ ସମୟରେ ଦିଲ୍ଲୀରେ କ'ଣ ସବୁ ଚେଞ୍ଜେସ୍ ଆସିଥିଲା, ସେ ବିଷୟରେ ଜାଣିବା। ଦିଲ୍ଲୀ ସେତେବେଳେ କ'ଣ ଗୋଟେ ବଡ଼ କିଙ୍ଗଡମ୍ ଥିଲା। ଏତେ ବଡ଼ ସାମ୍ରାଜ୍ୟକୁ ଶାସନ କରିବା ପାଇଁ ବା ତାର ଏକତ୍ରୀକରଣ କରିକି ଭଲ ଭାବରେ ସବୁ ଷ୍ଟେଟ୍କୁ ଶାସନ କରିବା ପାଇଁ ରାଜାଙ୍କୁ ଗଭର୍ଣ୍ଣର ଦରକାର ଥିଲେ, ଗଭର୍ଣ୍ଣର ଆଣ୍ଡ ଆଡମିନିଷ୍ଟ୍ରେଟର, ପ୍ରଶାସକ, ଯାହା ଉପରେ କି ରାଜାମାନେ, ସୁଲତାନ ମାନେ ନିର୍ଭର କରିପାରିବେ ଭଲ ଭାବରେ ଶାସନ ପାଇଁ। Rather than appointing aristocrats and landed chieftains as governors, the early Delhi Sultan, especially Iltutmish, favored their special slaves purchased for military service called Bandagan in Persian. କହୁଛି କି ସେତେବେଳେ ସୁଲତାନ ମାନେ ଯେଉଁ ଆରିଷ୍ଟୋକ୍ରାଟ ମାନେ, ଆରିଷ୍ଟୋକ୍ରାଟ ଯେଉଁମାନେ କି ସମ୍ଭ୍ରାନ୍ତ ଗୋଷ୍ଠୀର ବା ଉଚ୍ଚ ଜାତିର ଲୋକମାନଙ୍କୁ କୁହାଯାଉଥିଲା, ସେମାନଙ୍କୁ ଗଭର୍ଣ୍ଣର ହିସାବରେ ନିଯୁକ୍ତି ନ କରିକି କିମ୍ବା ଲ୍ୟାଣ୍ଡେଡ୍ ଚିଫ୍ଟେନ୍ସ ଯେଉଁମାନଙ୍କୁ କୁହାଯାଉଛି, ଚିଫ୍ଟେନ୍ସ ବା ଯେଉଁମାନଙ୍କୁ ନେତା ବୋଲି କୁହାଯାଉଛି ବା ଗୋଟେ ଗୋଟେ ଜାଗାରେ ଯେଉଁମାନେ କି ମୁଖ୍ୟ ହିସାବରେ କାମ କରୁଥିଲେ, ସେମାନଙ୍କୁ ବଡ଼ ବଡ଼ ଉଚ୍ଚ ପଦବୀରେ ଆପଏଣ୍ଟ ନ କରିକି, ନିଯୁକ୍ତି ନ କରିକି ଗଭର୍ଣ୍ଣର ହିସାବରେ ନିଯୁକ୍ତି କରୁନଥିଲେ। ସେତେବେଳେ ସେମାନେ କାହାକୁ ନିଯୁକ୍ତି କରିଥିଲେ? ଯେଉଁମାନେ କି ବନ୍ଦଗାନ ଥିଲେ। ବନ୍ଦଗାନ, ପର୍ସିଆନ ଲାଙ୍ଗୁଏଜରେ ବନ୍ଦଗାନ ସେମାନଙ୍କୁ କୁହାଯାଉଛି ଯେଉଁମାନେ କି ସ୍ଲେଭ୍ସ, ଦାସମାନଙ୍କୁ। ରାଜାମାନେ ସେତେବେଳେ ଦାସମାନଙ୍କୁ ସବୁ କିଣୁଥିଲେ, ପରଚେସ୍ କରୁଥିଲେ ମିଲିଟାରୀ ସର୍ଭିସ୍ ପାଇଁ, ସେନାରେ କାର୍ଯ୍ୟ କରିବା ପାଇଁ ସେମାନଙ୍କୁ କିଣୁଥିଲେ ଏବଂ ସେଇମାନଙ୍କୁ ହିଁ ରାଜାମାନେ ସବୁ ଗଭର୍ଣ୍ଣର ହିସାବରେ ଆପଏଣ୍ଟ କରୁଥିଲେ ବଡ଼ ବଡ଼ ସବୁ ପୋଷ୍ଟରେ, ଯେମିତିକି ରାଜ୍ୟରେ ଗଭର୍ଣ୍ଣର ହେଇଗଲା, ବିଭିନ୍ନ ଫାଇନାନ୍ସ ଆକ୍ଟିଭିଟିରେ, ସବୁଥିରେ ସବୁ ବଡ଼ ବଡ଼ ପୋଷ୍ଟରେ ସେତେବେଳେ ସୁଲତାନ ମାନେ ସେମାନଙ୍କର ସ୍ଲେଭ୍ ମାନଙ୍କୁ ହିଁ ନିଯୁକ୍ତି ଦେଉଥିଲେ, ନା କି ଯେଉଁମାନେ କି ସମ୍ଭ୍ରାନ୍ତ ଶ୍ରେଣୀର ଲୋକ ଥିଲେ ସେମାନଙ୍କୁ ନିଯୁକ୍ତି ଦେଉନଥିଲେ। ଓକେ, ସୁଲତାନ ସ୍ପେଶାଲି କହିଛି କି ଇଲତୁତମିସ୍। ଇଲତୁତମିସ୍ ଯିଏକି ରଜିଆ ସୁଲତାନଙ୍କର ଫାଦର ଥିଲେ, ସେ ହିଁ ପ୍ରଥମେ ଏଇଟାକୁ ଆରମ୍ଭ କରିଥିଲେ କି ସେ ନିଜ ପରିବାରରେ କିମ୍ବା ଉଚ୍ଚ ଶ୍ରେଣୀର ବ୍ୟକ୍ତିମାନଙ୍କୁ ସେମାନଙ୍କୁ ନିଯୁକ୍ତି ନ କରିକି ନିଜର ସ୍ଲେଭ୍କୁ, ଦାସଙ୍କୁ ହିଁ ସେମାନେ ବଡ଼ ବଡ଼ ରାଜନୈତିକ ପଦରେ ନିଯୁକ୍ତି କରାଉଥିଲେ। They were carefully trained to man some of the most important political offices in the kingdom. ସେମାନଙ୍କୁ ଭଲ ଭାବରେ ଟ୍ରେନିଂ ଦିଆଯାଉଥିଲା, ଯାହାଦ୍ୱାରା କି ସବୁ ଗୁରୁତ୍ୱପୂର୍ଣ୍ଣ ଅଫିସ୍, ଯେଉଁ ରାଜନୈତିକ ଅଫିସ୍ ଅଛି, ସେଠି ସେମାନେ ଏମିତି ଭଲ ଭାବରେ କାର୍ଯ୍ୟ କରିପାରିବେ, ସେଥିପାଇଁ ସେମାନଙ୍କୁ ଟ୍ରେନିଂ ଦିଆହେଉଥିଲା। Since they were totally dependent upon their master, the Sultan could trust and rely upon them. ଯେହେତୁ ସେମାନେ କ'ଣ ପୁରା ତାଙ୍କର ମାଷ୍ଟର ଯିଏକି ତାଙ୍କୁ କିଣୁଥିଲେ, ଯେଉଁ ସୁଲତାନ ମାନେ କ'ଣ ସେମାନଙ୍କ ଦାସ, ଯେଉଁମାନଙ୍କୁ ଦାସ ହିସାବରେ ରଖୁଥିଲେ, ସେମାନଙ୍କୁ ପୁରା କିଣୁଥିଲେ, ତ ସେମାନେ ପୁରା ନିର୍ଭର କରୁଥିଲେ ମାଷ୍ଟର ଉପରେ, ଯାହାଦ୍ୱାରା କି ସେଥିପାଇଁ ସେ ସବୁ ଉଚ୍ଚ ପଦରେ ସେମାନଙ୍କୁ ନିଯୁକ୍ତି କରୁଥିଲେ, ଯାହାଦ୍ୱାରା କି ସେ କ'ଣ ସେଇ ସ୍ଲେଭ୍ ମାନଙ୍କ ଉପରେ ବିଶ୍ୱାସ କରିପାରିବେ, ତାଙ୍କ ଉପରେ ନିର୍ଭର କରିପାରିବେ ସୁଲତାନ ମାନେ। ସେଇ କାରଣରୁ ସେଇ ସୁଲତାନ ମାନେ ସେମାନଙ୍କୁ ବଡ଼ ବଡ଼ ପଦରେ ନିଯୁକ୍ତି କରାଉଥିଲେ। ଓକେ, କାହିଁକିନା ସେମାନେ କିଣୁଥିଲେ ସେମାନଙ୍କୁ, ଯାହା ବି ସେମାନଙ୍କର ଦରକାର ହେବ, ସେ ପୁରା ସୁଲତାନ ମାନଙ୍କ ଉପରେ ନିର୍ଭର ରହୁଥିଲେ। ସେଥିପାଇଁ ସେମାନଙ୍କୁ ସେ ବିଶ୍ୱାସ କରିକି ସବୁ ଉଚ୍ଚ ପଦବୀରେ ନିଯୁକ୍ତି କରିଦେଇଥିଲେ। Okay, slaves rather than sons. ଏଠି କହୁଛି କି ରାଜାମାନେ କ'ଣ ପାଇଁ ନିଜ ପୁଅ ବଦଳରେ ସ୍ଲେଭ୍ ମାନଙ୍କୁ, ଦାସମାନଙ୍କୁ ନିଯୁକ୍ତି କରାଉଥିଲେ, ସେ ବିଷୟରେ ଜାଣିବା। The Sultans were advised a slave whom one has brought up and promoted must be looked after, for it needs a whole lifetime and good luck to find a worthy and experienced slave. ରାଜାମାନଙ୍କୁ ଆଡ଼ଭାଇସ୍ କରାଯାଇଛି କି ଜଣେ ଦାସ ଯାହାକୁ କି ସେମାନେ କିଣୁଛନ୍ତି ଏବଂ ତାକୁ ସେମାନଙ୍କର ପଦ ଉନ୍ନତି କରାଉଛନ୍ତି ଏବଂ ସେମାନଙ୍କୁ କ'ଣ ଲୁକ୍ ଆଫ୍ଟର କରୁଛନ୍ତି, ସେମାନଙ୍କର କେୟାର କରୁଛନ୍ତି, ଯତ୍ନ ନେଉଛନ୍ତି ଏବଂ ସେମାନଙ୍କୁ ଟ୍ରେନିଂ ବି ଦେଉଛନ୍ତି। ଯେଉଁ ଦାସମାନଙ୍କୁ ସେମାନେ କିଣିଛନ୍ତି, ଓକେ, ସେମାନଙ୍କୁ ହିଁ ଟ୍ରେନିଂ ଦେଉଛନ୍ତି, ସେମାନଙ୍କର ଯାହା ବି ନିଡ଼୍ ରହିଛି, ଦରକାର ରହିଛି, ତାକୁ ପୂରଣ କରୁଛନ୍ତି ଜୀବନ ସାରା। ଏବଂ ଆଉ କୁହାହେଉଛି କି ଯଦି ଜଣେ ଭଲ ସ୍ଲେଭ୍ ପାଉଛ, ଓକେ, ଭଲ ଦାସ ତମେ ପାଇପାରୁଛ, ତ ସେଇଟା ତୁମର ସୌଭାଗ୍ୟ କି ଯଦି ତମେ ଜଣେ କ'ଣ ୱର୍ଦି, ଉପଯୁକ୍ତ ଏବଂ ଏକ୍ସପିରିଏନ୍ସ ଥିବା, ଅନୁଭବ ଥିବା ଜଣେ ଦାସକୁ ପାଇପାରୁଛ, ତ ଏଇଟା ତୁମର ସୌଭାଗ୍ୟ ବୋଲି କହୁଛନ୍ତି, ରାଜାଙ୍କୁ ଆଡ଼ଭାଇସ୍ କରାଯାଇଛି। Wise men have said that a worthy and experienced slave is better than a son. Wise men ମାନେ କହିଛନ୍ତି, ବିଜ୍ଞ ବ୍ୟକ୍ତିମାନେ କହିଛନ୍ତି କି ଜଣେ ଉପଯୁକ୍ତ ଏବଂ ଅନୁଭବ ଥିବା ଜଣେ ଦାସ ପୁଅଠୁ ଭଲ ବୋଲି କହିଛନ୍ତି। Can you think of any reason why a slave would be better than a son? କହି ତମେ କିଛି କାରଣ ଭାବି ପାରୁଛ କି ଯେଉଁଥିପାଇଁ କି ଗୋଟେ ପୁଅଠୁ ସ୍ଲେଭ୍ ମାନେ ହିଁ ଅଧିକ ଭଲ? The Khalij and Tughlaqs continued to use Bandagan and also raised people of humble birth who were often their clients. Khalij ଆଉ ତୁଗଲକ ମାନେ ବନ୍ଦଗାନକୁ ହିଁ, ଯେଉଁମାନେ କି ହମ୍ବଲ ବାର୍ଥରୁ ଥିଲେ, ହମ୍ବଲ ବାର୍ଥ କୁହାଯାଉଛି ଯେଉଁମାନେ କି ସାମାଜିକ ଆର୍ଥନୀତିକ ପରିସ୍ଥିତି, ଅର୍ଥନୀତି ପରିସ୍ଥିତି ଏତେ ଭଲ ନଥିଲା, ସେମିତି ଲୋକଙ୍କୁ ହିଁ ସେମାନେ କ'ଣ ରେଜ୍ କରୁଥିଲେ, ସେମାନଙ୍କ ଟ୍ରେନିଂ ଦେଉଥିଲେ। Who were often their clients to high political position. ଯେଉଁମାନେ କି ସବୁବେଳେ ସେମାନଙ୍କର କ'ଣ ବଡ଼ ବଡ଼ ପଲିଟିକାଲ ପୋଜିସନ୍ ପାଇଁ ରାଜନୈତିକ ପଦ ପାଇଁ ସେମାନଙ୍କର କ୍ଲାଏଣ୍ଟ ଥିଲେ। ଓକେ, ସେମାନେ କ୍ଲାଏଣ୍ଟ ଥିଲେ କ'ଣ, ସେମାନେ ସେ କ୍ଲାଏଣ୍ଟ ମାନେ ଯେଉଁ କହୁଛନ୍ତି, ସେମାନେ ସୁଲତାନଙ୍କ ଉପରେ ନିର୍ଭର କରି ରହୁଥିଲେ। ସେଇମାନଙ୍କୁ ହିଁ ସେମାନେ କ'ଣ ସୁଲତାନ ମାନେ କିଣିକି ସେମାନଙ୍କୁ ଟ୍ରେନିଂ କରୁଥିଲେ ପଲିଟିକାଲ ପୋଜିସନ୍ ପାଇଁ। କ୍ଲାଏଣ୍ଟ କହୁଛନ୍ତି someone who is under the protection of another, a dependent or hanger on. Okay, ହେଉଛି କି କ୍ଲାଏଣ୍ଟ ହେଲା ସିଏ ଯିଏକି ଆଉ ଗୋଟେ ଲୋକକୁ ସୁରକ୍ଷା ଦେଇଥାଏ। Someone who is under the protection of another, ଯିଏକି ଆଉ ଜଣଙ୍କ ସୁରକ୍ଷାରେ ରହିଥାଏ। A dependent or hanger on, ସେ ହେଲା କି ନିର୍ଭର କରି ରହିଥାଏ। ଓକେ, ପୁରା ନିର୍ଭର କରି ରହିଥାଏ। ଯେଉଁ କ୍ଲାଏଣ୍ଟ ମାନେ କହୁଛନ୍ତି, ସେମାନେ କ'ଣ ସୁଲତାନ ମାନଙ୍କ ଉପରେ ପୁରା ନିର୍ଭର କରି ରହୁଥିଲେ। They were appointed as generals and governors. ସେମାନଙ୍କୁ ଆପଏଣ୍ଟ କରାହେଉଥିଲା ଜେନେରାଲ ହିସାବରେ, ଗଭର୍ଣ୍ଣର ହିସାବରେ। ମିଲିଟାରୀରେ ସେମାନଙ୍କୁ ଜେନେରାଲ ହିସାବରେ ଆପଏଣ୍ଟ କରାହେଉଥିଲା। ଯେତେକ ବି ତାଙ୍କର ଏତେ ବଡ଼ ସୁଲତାନେଟ୍ରେ ସବୁ କ'ଣ ଅଲଗା ଅଲଗା ଯେଉଁ ଷ୍ଟେଟ୍ ରହୁଥିଲା, ସେସବୁରେ ଗଭର୍ଣ୍ଣର ଆପଏଣ୍ଟ କରୁଥିଲେ। However, this also introduced an element of political instability. ଏହା ଯୋଗୁଁ କ'ଣ ହେଲା କି ରାଜନୈତିକ ଅସ୍ଥିରତା ଦେଖାଗଲା ଲୋକମାନଙ୍କ ଭିତରେ। ଏଇଟା ପାର୍ଥକ୍ୟ ଦେଖାଗଲା କି ଆଗରୁ କ'ଣ ଲୋକମାନେ ସବୁ ସମ୍ଭ୍ରାନ୍ତ ବ୍ୟକ୍ତିମାନେ ଯେଉଁମାନେ ଥିଲେ, ସେଇମାନଙ୍କୁ ହିଁ ଆପଏଣ୍ଟ କରୁଥିଲେ ବଡ଼ ବଡ଼ ପଲିଟିକାଲ ପୋଜିସନରେ। ଏବେ କ'ଣ ସୁଲତାନ ମାନେ ସବୁ ତ ସେମାନଙ୍କର ସ୍ଲେଭ୍କୁ ହିଁ ବଡ଼ ବଡ଼ ରାଜନୈତିକ ପଦରେ ଆପଏଣ୍ଟ କରୁଛନ୍ତି। ସେଥିପାଇଁ ରାଜନୀତିରେ ଅସ୍ଥିରତା ଦେଖାଗଲା। Okay, slaves and clients are loyal to their masters and patrons but not to their heirs. କହୁଛି ଯେଉଁ ସ୍ଲେଭ୍ସ ଥିଲେ, ଦାସ ଥିଲେ ବା ଯେଉଁମାନଙ୍କୁ କ୍ଲାଏଣ୍ଟ ବି କହୁଛନ୍ତି, ସେମାନେ କେବଳ ସୁଲତାନମାନଙ୍କ ବା ଯେଉଁମାନେ ହିଁ ସେମାନଙ୍କୁ କିଣିଥିଲେ, ସେଇମାନଙ୍କ ପ୍ରତି ହିଁ କେବଳ ସେମାନେ ଲୟାଲ ରହୁଥିଲେ, ନା କି ତାଙ୍କର ହେୟର୍ସ। ହେୟର୍ସ ମାନେ ଯେଉଁମାନେ ତାଙ୍କ ଉତ୍ତରାଧିକାରୀ, ତାଙ୍କ ଝିଅ ପୁଅ, ସେମାନଙ୍କ ପ୍ରତି ଏତେ ଲୟାଲ ରହୁନଥିଲେ। ଯିଏ ସେମାନଙ୍କୁ କିଣିଥିଲେ, ତାଙ୍କରି ପ୍ରତି ହିଁ ସେମାନେ ଲୟାଲ ରହୁଥିଲେ। Sultans had their own servants. ପ୍ରତ୍ୟେକ ସୁଲତାନଙ୍କର ନିଜର ସବୁ ଦାସ ରହୁଥିଲେ। As a result, the accession of a new monarch often saw conflict between the old and the new nobility. ବୁଝି ଯେତେବେଳେ ନୂଆ କେହି ବି ସୁଲତାନ ହେଉଥିଲେ, ତ ତାଙ୍କର ବି ଦାସ ହେଉଥିଲେ, ସେମାନେ ପୁଣି ଆପଏଣ୍ଟ କରୁଥିଲେ ସେମାନଙ୍କୁ ବଡ଼ ବଡ଼ ଉଚ୍ଚ ପଦବୀରେ। ତା ଯୋଗୁଁ କ'ଣ, ଯେଉଁ ପୂର୍ବରୁ ଯେଉଁମାନେ ଥିଲେ ସେ ପଦବୀରେ ଏବଂ ନୂଆ ଯେଉଁ ଆପଏଣ୍ଟ ହେଉଛନ୍ତି, ତାଙ୍କ ଭିତରେ କ'ଣ ସବୁ ଭେଦଭାବ ଦେଖାଗଲା। Okay, the patronage of these humble people by the Delhi Sultans also shocked many elites, and the authors of Persian Tarikh criticized the Delhi Sultans for appointing the low and base born to high offices. Okay, ଏହା ଯୋଗୁଁ କ'ଣ ହେଲା କି ଯେଉଁ ହମ୍ବଲ ବାର୍ଥରୁ ଯେଉଁ ଲୋକ ଆସନ୍ତି, ଯେଉଁମାନଙ୍କର କ'ଣ ସାମାଜିକ ଅର୍ଥନୈତିକ ପରିସ୍ଥିତି ଏତେ ଭଲ ନଥିଲା, ସେଇମାନଙ୍କୁ ହିଁ ଯେଉଁ ରାଜାମାନେ ବଡ଼ ବଡ଼ ପଲିଟିକାଲ ପୋଜିସନରେ ଆପଏଣ୍ଟ କରୁଛନ୍ତି, ତା ଯୋଗୁଁ କ'ଣ ବଡ଼ ବଡ଼ ଏଲାଇଟ୍ ପିପୁଲ୍ ଯେଉଁ କହୁଛି, ବିଜ୍ଞ ବ୍ୟକ୍ତି କହୁଛି, ସେମାନେ ଆଉ ଯେତକ ବି ରହୁଥିଲେ, ଲେଖକ ଯେଉଁମାନେ ରହିଥିଲେ, ସେମାନେ ଏଥିପାଇଁ ସକ୍ ହେଲେ। ଓକେ, ଆଶ୍ଚର୍ଯ୍ୟ ହେଲେ କି ଏମିତି କ'ଣ ପାଇଁ ରାଜା କରୁଛନ୍ତି। ଏବଂ ପର୍ସିଆନ ତାରିଖ କହୁଛି କି ଯେଉଁ ଲେଖକ ରହୁଥିଲେ, ଇତିହାସ ଯେଉଁମାନେ ଲେଖୁଥିଲେ, ସେମାନେ ରାଜା ଦିଲ୍ଲୀ ସୁଲତାନଙ୍କୁ କ୍ରିଟିସାଇଜ୍ କରିଛନ୍ତି। କ୍ରିଟିସାଇଜ୍ କରିଛନ୍ତି ଏଥିପାଇଁ କି ସେ ଆପଏଣ୍ଟ କରୁଛନ୍ତି ଲୋ ଏବଂ base born to high offices. ବଡ଼ ବଡ଼ ଉଚ୍ଚ ଅଫିସରେ କ'ଣ ଲୋ କ୍ଲାସ୍ରୁ ଯେଉଁମାନେ ଜନ୍ମ ହୋଇଛନ୍ତି, ସେମାନଙ୍କୁ ହିଁ ଆପଏଣ୍ଟ କରୁଥିଲେ। ତ ସେଥିପାଇଁ ସେମାନେ କ୍ରିଟିସାଇଜ୍ କରିଛନ୍ତି ରାଜାଙ୍କୁ। ଓକେ, ନେକ୍ସଟ ହେଉଛି officials of Sultan Muhammad Tughlaq. Sultan Mohammad ତୁଗଲକଙ୍କର କେଉଁମାନେ ସବୁ ଅଧିକାରୀ ଥିଲେ? Sultan Muhammad Tughlaq appointed Aziz Khumar, a wine distiller, Firoz Hajam, a barber, Manka Tabaq, a cook, and two gardeners, Ladha and Pira, to high administrative post. କହୁଛି କି ସୁଲତାନ ମହମ୍ମଦ ତୁଗଲକ ଅଜିଜ ଖୁମାର ଜଣେ ୱାଇନ୍ ଡିଷ୍ଟିଲର ଥିଲେ, ଯିଏକି ମଦ ବନେଇକି ବିକ୍ରି କରୁଥିଲେ ତାଙ୍କୁ। ଫିରୋଜ ହାଜମ ଜଣେ ବାର୍ବର ଥିଲେ, ମନକା ତବାକ ଜଣେ କୁକ୍ ଥିଲେ, ଦୁଇ ଜଣ ଗାର୍ଡେନର ଯିଏକି ଲଧା ଆଣ୍ଡ ପିରା, ସେମାନଙ୍କୁ ସବୁ ଉଚ୍ଚ ପଦବୀରେ ଆପଏଣ୍ଟ କରିଥିଲେ, ନିଯୁକ୍ତି କରିଥିଲେ। Ziauddin Barani, a mid 14th century chronicler, reported their appointments as a sign of the Sultan's loss of political judgment and his incapacity to rule. କହୁଛି କି ଜିଆଉଦ୍ଦିନ ବର୍ନି, ଯିଏକି 14 ଶତାବ୍ଦୀ ମଧ୍ୟରେ ମଝିରେ କ୍ରୋନିକ୍ଲର ଜଣେ ଥିଲେ, ଯିଏକି ଇତିହାସ ଘଟଣା ସବୁ ଲେଖୁଥିଲେ, ସେ କ'ଣ ରିପୋର୍ଟ କରିଛନ୍ତି କି ସୁଲତାନ ଏମିତି ଯେଉଁ ସମସ୍ତଙ୍କୁ ଆପଏଣ୍ଟ କରିଛନ୍ତି, ଏଇସବୁ ନିଯୁକ୍ତିକୁ ନେଇ ସେ କହୁଛନ୍ତି କି ସୁଲତାନ ଯେମିତି ରାଜନୀତିକ ଯେଉଁ ଜଜମେଣ୍ଟ ରହିଛି, ରାଜନୀତି କରିବା ପାଇଁ ଯେଉଁ ବିବେକ ଦରକାର, ସେଇଟା ହରାଇଛନ୍ତି ଏବଂ his ଇନକ୍ୟାପାସିଟି ଟୁ ରୁଲ୍, ସେ ଶାସନ କରିବା ପାଇଁ ଅକ୍ଷମ ବୋଲି ଦର୍ଶାଇଛନ୍ତି। Why do you think Barani criticize the Sultan? ତୁମେ କ'ଣ ପାଇଁ ଭାବୁଛ କି ବର୍ନି ସୁଲତାନକୁ କ'ଣ ପାଇଁ କ୍ରିଟିସାଇଜ୍ କରିଛନ୍ତି? ଓକେ, ନେକ୍ସଟ ଦେଇଛି। ନେକ୍ସଟ ଆଉ ଯେତିକି ରହିଲା, ଏଇଟା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଓକେ, ୟା ପୂର୍ବରୁ ୟାର ଅଲଗା ପାର୍ଟର ଭିଡ଼ିଓ ହେଇଛି, ତାର ଭିଡ଼ିଓ ଡେସ୍କ୍ରିପସନ୍ରେ ଚେକ୍ କରିପାରିବେ କିମ୍ବା ଚ୍ୟାନେଲର କ୍ଲାସ୍ 7 ହିଷ୍ଟ୍ରିର ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ। ଯଦି ଆଜି ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି, ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ ଏବଂ ଯାହାର ବି ଦରକାର ଅଛି ସେମାନଙ୍କୁ ଏ ଭିଡ଼ିଓକୁ ସେୟାର କରିବେ। Thank you, thanks for listening.